ଭାରତରେ ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ ବା ରୌଦ୍ର ରୂପ ଧାରଣ କରିଛି। ପ୍ରବଳ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ଶୁକ୍ରବାର ସକାଳେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଆଜି ବିଶ୍ୱର ସବୁଠାରୁ 50ଟି ଉତ୍ତପ୍ତ ସହର ତାଲିକା ରେକର୍ଡ କରାଯାଇଛି। ଆଉ ଦୁର୍ଭାଗ୍ୟବଶତଃ ଯଦି କହିବା, ଏହି ସମସ୍ତ ସହର ଯେମିତିକି ଉତ୍ତପ୍ତ ସହର ଭାରତରେ ହିଁ ଥିଲା। ଆଉ ତାଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ଆମ ରାଜ୍ୟ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ନାଁ ଯେମିତିକି ବଲାଙ୍ଗୀର ରହିଛି। ତେବେ ଶୁକ୍ରବାର ବଲାଙ୍ଗୀର ହିଁ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଦେଶର ଉତ୍ତର କେନ୍ଦ୍ରୀୟ ଏବଂ ପୂର୍ବ ଭାଗରେ ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ପୂର୍ବରୁ ହିଁ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରାଯାଇଛି। ତେବେ ବଲାଙ୍ଗୀର ସହର ସବୁଠାରୁ ଉତ୍ତପ୍ତ। ବାୟୁ ଗୁଣବତ୍ତା ଏବଂ ପାଣିପାଗ ଟ୍ରାକର AQI ତଥ୍ୟ ଅନୁଯାୟୀ ଶୁକ୍ରବାର ପୂର୍ବାହ୍ନ 10ଟା 50 ସୁଦ୍ଧା ବିଶ୍ୱର ଟପ୍ 50 ଉତ୍ତପ୍ତ ସହର ତାଲିକାରେ କେବଳ ଭାରତୀୟ ସହରଗୁଡ଼ିକୁ ଦେଖିବାକୁ ମିଳିଥିଲା। ଆଉ ଏହି ତାଲିକାରେ ଓଡ଼ିଶାର ବଲାଙ୍ଗୀର 4 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ବିଶ୍ୱର ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବେ ପରିଗଣିତ ହୋଇଛି। ତେବେ ଏହା ପଛକୁ ଚନ୍ଦ୍ରପୁର ଏବଂ ପ୍ରୟାଗରାଜରେ 44 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ତା ସହିତ ଛତିଶଗଡ଼, ବିହାର, ତେଲେଙ୍ଗାନା, ହରିୟାଣା ଏବଂ ମଧ୍ୟପ୍ରଦେଶର ଏକାଧିକ ସହର ଉତ୍ତପ୍ତ ସହର ତାଲିକାରେ ରହିଛି। ତେବେ ଉତ୍ତରପ୍ରଦେଶର ସର୍ବାଧିକ ସହର ତାଲିକାରେ ସାମିଲ କରାଯାଇଥିବା ବିଶ୍ୱସ୍ତରୀୟ ର୍ୟାଙ୍କିଙ୍ଗରୁ ମଧ୍ୟ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ତେବେ ଟପ୍ 50 ତାଲିକାରେ ଥିବା ସହରଗୁଡ଼ିକ ମଧ୍ୟରୁ ଅଧାରୁ ଅଧିକ କେବଳ ଉତ୍ତରପ୍ରଦେଶରୁ ହିଁ ରହିଛି। ତେବେ ୟୁପିର ବାରାଣାସୀ କଥା କୁହନ୍ତୁ, ବାନ୍ଦା କଥା କୁହନ୍ତୁ, ବରେଲି ଏବଂ ଅଯୋଧ୍ୟା ଭଳି ସହରଗୁଡ଼ିକରେ ପୂର୍ବାହ୍ନ ପୂର୍ବରୁ, ମଧ୍ୟାହ୍ନ ପୂର୍ବରୁ ହିଁ ତାପମାତ୍ରା 42 ଡିଗ୍ରୀରୁ 43 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ତେବେ IMD ପକ୍ଷରୁ ଯେଉଁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଚଳିତ ସପ୍ତାହରେ ସାରା ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ଗ୍ରୀଷ୍ମ ପ୍ରବାହରୁ ଅତି କମ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଏଥିପାଇଁ ଅନେକ ରାଜ୍ୟରେ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଦିଲ୍ଲୀ କଥା କୁହନ୍ତୁ, NCR ମଧ୍ୟ ପ୍ରଚଣ୍ଡ ଖରାରେ ସନ୍ତୁଳିତ ହେଉଥିବା ବେଳେ ଆଗାମୀ ଦିନରେ ଏଠାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁପାରେ ବୋଲି IMD କହିଛି। ତେବେ ଗ୍ରୀଷ୍ମ ପ୍ରବାହର କାରଣ କ'ଣ? ଏତେ ଗ୍ରୀଷ୍ମ ପ୍ରବାହ, ଆପଣମାନେ ଜାଣିଥିବେ, ଯେଭଳି ଭାବେ କୁହାଯାଉଥିଲା ଏଲନିନୋ ପ୍ରଭାବ ଯୋଗୁଁ ଏଭଳି ଗୋଟେ କିଛି ପରିସ୍ଥିତି ଉପୁଜିଛି। କିନ୍ତୁ ହିଟ୍ ଡୋମ୍ କଥା ଆମେ ଯଦି କହିବା ଯେ ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ କ୍ରମାଗତ ଭାବେ ସୂକ୍ଷ୍ମ ଉତ୍ତର ପଶ୍ଚିମ ପବନ, ମେଘମୁକ୍ତ ଆକାଶ ଏବଂ ଇଣ୍ଡୋ ଗାଙ୍ଗେଟୀୟ ସମତଳ ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷାରେ ବିଳମ୍ବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ହରିୟାଣା ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରବାହ ବ୍ୟାପୁଥିବା ବେଳେ ଏହା ଉପମହାଦ୍ୱୀପରେ ଏକ ବିଶାଳ ହିଟ୍ ଡୋମ୍ ସୃଷ୍ଟି କରିଛି। ତେବେ ଚଳିତ ସପ୍ତାହରେ ମହାରାଷ୍ଟ୍ରର ବିଦର୍ଭରେ ଅନେକ ସହରରେ ମଧ୍ୟ ତାପମାତ୍ରା 46 ଡିଗ୍ରୀ ସେଲସିୟସ ଅତିକ୍ରମ କରିସାରିଛି। ତେବେ ଅତ୍ୟଧିକ ଗରମ ଯୋଗୁଁ ବିଭିନ୍ନ ରାଜ୍ୟର ମାଳ ମାଳ ହସ୍ପିଟାଲରେ ମଧ୍ୟ ଡିହାଇଡ୍ରେସନ, ଯେମିତିକି ଅଂଶୁଘାତ ଜନିତ ସମସ୍ୟା ଦେଖିବାକୁ ମିଳିଛି। ରୋଗୀମାନେ ମଧ୍ୟ ଅଂଶୁଘାତ ଯୋଗୁଁ ଚିକିତ୍ସା ଆରମ୍ଭ ହୋଇଛି ସେଠାରେ ହସ୍ପିଟାଲ ଗୁଡ଼ିକରେ। ବିଶେଷ କରି ବାହାରେ କାମ କରୁଥିବା ଶ୍ରମିକ, ଶିଶୁ ଏବଂ ବୃଦ୍ଧ ବୃଦ୍ଧାମାନେ ଅଧିକ ପ୍ରଭାବିତ ହେଉଛନ୍ତି ଏ ଗ୍ରୀଷ୍ମ ପ୍ରବାହ ଯୋଗୁଁ। ଏଥିପାଇଁ କର୍ତ୍ତୃପକ୍ଷ ଲୋକମାନଙ୍କୁ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କିରଣରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛନ୍ତି। ଏହା ସହିତ ପ୍ରଚୁର ପାଣି ପିଇବା, ଜରୁରୀ ନଥିଲେ ଯାତ୍ରା ନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ କଥା ଆମେ ଯଦି କହିବା, ଓଡ଼ିଶାର ଯେମିତିକି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ ସହର ବଲାଙ୍ଗୀର କଥା ଆମେ ଯଦି କହିବା, ବଲାଙ୍ଗୀର ଅଞ୍ଚଳରେ ମଧ୍ୟ ଇତିହାସରେ ସବୁବେଳେ ଏକ ପ୍ରଚଣ୍ଡ ଗ୍ରୀଷ୍ମ ଅଞ୍ଚଳ ହୋଇ ରହିଆସିଛି, ବିବେଚନା ମଧ୍ୟ କରାଯାଇଛି। ତେଣୁ ବଲାଙ୍ଗୀର ଶୀର୍ଷରେ ରହିବା ନୂଆ କଥା ନୁହେଁ। କିନ୍ତୁ ବିଶ୍ୱର ସବୁଠାରୁ 50ଟି ଉତ୍ତପ୍ତ ସହର କେବଳ ଗୋଟିଏ ଦେଶ ମଧ୍ୟରେ ସୀମିତ ରହିବା ଭାରତ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହର ଭୟାବହତା ଏବଂ ଏହାର ଭୌଗୋଳିକ ବ୍ୟାପକତାକୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି।
ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।